ବାସ୍, ଡୋର ନାହିଁ, ଦେଖିଥିବେ, ଫୁଲ୍ ଏନ୍ଜୟ।
ନାଇଟ୍ କ୍ୟାମ୍ପିଂ।
କ୍ୟାମ୍ପିଂର ମଜା ନେବା, ସେଇଟା ପୁଣି ଦୀଘା ସି ବିଚ୍ରେ। ଦୀଘା ସି ବିଚ୍ରେ କ୍ୟାମ୍ପିଂର ମଜା ନେବା। ଯିବା। ଚାଲ।
ସୋ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଯେଉଁଟାକି କାଳିପଦା ପେଟ୍ରୋଲ ପମ୍ପ। ଆଉ ସେଠି ଟାଙ୍କି ଫୁଲ୍ କରି ପେଟ୍ରୋଲ ପକାଇଥିଲୁ, କାହିଁକିନା ଏବେ ପେଟ୍ରୋଲ ସମସ୍ୟା ବହୁତ ରହୁଛି।
କଣସା ଆଉ ଚିହ୍ନି ପାରୁନି। ଚିହ୍ନି ପାରୁନି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है।
500, 500।
ହଁ, ଆଗେ ଖୋଲି ଦିଅ, ତାପରେ ସେଟା ଖୋଲିବ।
ରେ ଗୁଣସା, ତୁ ଚିହ୍ନି ପାରୁନୁ କିସ କହିବି?
ସେଇ କଥା କହ। କି ଗାଡ଼ା?
ରାଇଡର।
ଭିଡ଼ିଓ କରୁନୁ ତ? ଭିଡ଼ିଓ କରୁନୁ ତ? ବସିଦେମ ପାର। ଟାଙ୍କିରେ ଦେଖା ହେଇଗଲେ ସାଙ୍ଗ। କିଛି ନୂତନ ଘଟଣା ଘଟିଲା।
ଦେଖିପାରୁଥିବେ,
ତୁ ସାର ମାରିବେ।
ଡିପ୍ରେସନ।
ଯିଏକି ଚିହ୍ନି ପାରୁନି ମତେ।
ସୋ ଗାଇସ୍, ଯେଉଁମାନେ ବି କହୁଥିଲେ କି ଟାଙ୍କିରେ ପେଟ୍ରୋଲ ମିଳୁନି, ତ ଗାଇସ୍ ଦେଖନ୍ତୁ, ମନ ଇଚ୍ଛା ଟାଙ୍କି ଫୁଲ୍ କରି ଆମେ ପେଟ୍ରୋଲ ପକାଉଛୁ। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଯେଉଁଟାକି ଭୋଗରାଇର ଡଙ୍ଗା ପାଖରେ, ଯେଉଁଠିକି ଆମକୁ ଡଙ୍ଗା ପାରି ହେବାର ଥିଲା। ସୋ ଗାଇସ୍, ଏଇ ଜାଗାଟା କେଉଁ ଜାଗା ତ କମେଣ୍ଟରେ ଜଣାନ୍ତୁ ଆପଣମାନେ।
ଡିପ୍ରେସନ।
ଆଉ ଏପଟେ ଭାଇ, ହବ ତ ଆଜି ହବ। ଏଥିରେ ଧରିବ ଜାଗା ହାଇ, ଏଥିରେ ଜାଗା ଧରିବ ଏ ଜାଗା ହବ ଏଥିରେ।
ଆମେ ଧୁମ୍ ବାଇକ୍ ଯଦି ନେଇକି ଆଇଥାନ୍ତେ ଏଇଥିରେ। ହଁ, ଆମ ତିନି ଜଣ ରହିବା ଦରକାର।
ଯିମି ନାଇଁ ସୋ ମାଡ଼ି ଚାଲିଛି, ଏଇ ମାଡ଼ି ଚାଲିଛି। ସିଆଡ଼ୁ ଘୋଷାଡ଼ି ଏଇପଟୁ ମାର, ଏଇ ବାଟ ମାର। ସେପଟକୁ ଦିଅ।
ବସେଇଲା ଆଉ ଲୋକ ଯିବେନି ତ। ଚାଲ ଆହୁରି। ସାଇଡ୍ ସେ ସାଇଡ୍ ଦେବି ତ। ହେଇଛି ତ? ଭାଇଜର ଲାଗିବ ନା?
ଟିକେ ଟିକେ। ହଁ।
ଆମର ବାଇକ୍, ଆମର କ୍ୟାମେରା।
ତ ଗାଇସ୍, ଫାଇନାଲି ଯେମିତିକି ଆପଣମାନେ ଜାଣିଥିବେ, ଫାଇନାଲି ମମତା ଦିଦି ହାରିଛନ୍ତି ୱେଷ୍ଟବେଙ୍ଗଲରେ।
ଏବଂ ମମତା ଦିଦିଙ୍କ ହାରିବା ଆଉ ଆମର ୱେଷ୍ଟବେଙ୍ଗଲକୁ ମାନେ ଏଣ୍ଟ୍ରି କରିବା କିଛି ତ ଗୋଟେ ଅଛି। ସୋ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ଜଣାପଡ଼ିବ। ଆଉ ଆମ ରାଇଡ଼ର ଭାଇମାନେ ସବୁ ଆସୁଛନ୍ତି, ଦେଖିପାରୁଥିବେ ପଛରେ, ଏ ଦେଖନ୍ତୁ। ସୋ ଆଜିର ବ୍ଲଗ୍ଟା ମଜା ଖତରନାକ ଇଣ୍ଟରେଷ୍ଟିଂ ହେବ। ଆଉ ସୋ ଲିପୁନ ଭାଇ ପଦେ କ'ଣ କହିବେ କୁହନ୍ତୁ।
ଫାଇନାଲି ସାଙ୍ଗମାନେ, ଆମେ ଯାଉଛେ ୱେଷ୍ଟବେଙ୍ଗଲ। ଜୟ ୱେଷ୍ଟବେଙ୍ଗଲ।
ଜୟ ୱେଷ୍ଟବେଙ୍ଗଲ।
ଜୟ ବେଙ୍ଗଲି ନା କିଛି ଗୋଟେ କୁହନ୍ତି ତ ଭାଇ, ସେଠିକାର ଗୋଟେ ସ୍ତ୍ରୀ ଲୋକ ଭାଇ ମୁଁ ଦେଖେ, ଯାହା ହଉ ବଢିଆ ସୁନ୍ଦର ସୁନ୍ଦର ବାଇଟ୍ ଦିଅନ୍ତି, ପୁରା ଜବରଦସ୍ତ।
ଜୟ ବେଙ୍ଗଲ। ଜୟ ବେଙ୍ଗଲ, ଜୟ ଶ୍ରୀରାମ।
ଆମେ ଯାଉଛେ ମ୍ୟାଡ଼ାମ, ଆପଣଙ୍କ ଷ୍ଟେଟକୁ ଯାଉଛେ ଏକ୍ସପ୍ଲୋର ପାଇଁ। ତ ଆପଣଙ୍କର ଜୟ ବେଙ୍ଗଲ।
ଆଉ ଭାଇ, ଆପଣଙ୍କୁ ଭୋଗରାଇ ରୋଡ଼ କେମିତି ଲାଗିଲା କୁହନ୍ତୁ?
ସେତେ ଖାସ୍ ନୁହେଁ।
ସେତେ ଖାସ୍ ନୁହଁ?
ନା ଭାଇ, ଯେମିତି ଜାଗା ଅଛି ସେମିତି ଟିକେ ରାସ୍ତା ଟିକେ ଚଉଡ଼ା କରତେ ଚେଷ୍ଟା କରନ୍ତୁ, ମାନେ ରାଇଡ୍ କରତେ ମଜା ଆସିବ।
ନାଇଁ, ଚଉଡ଼ା ରାସ୍ତା ଅଛି, ଆମେ ଅଣଚଉଡ଼ା ରାସ୍ତାରେ ଆସିଛେ। ଚଉଡ଼ା ରାସ୍ତା ଅଛି।
କଣ ନେବ? ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଜାଣେନି ଭାଇ।
ନାଇଁ ଭାଇ, ଭୋଗରାଇରେ ସବୁଠୁ ଟପ୍।
ଟାଟା କେବୁଲ ଟା ଦିଅ।
ସୋ ଗାଇଜ୍, ଫାଇନାଲି ମନ୍ଦିରଟା ଅଛି ଯୋଉଟା ଭୋଗରାଇ ବ୍ଲକରେ। ସୋ ଏଇଟା କେଉଁ ଜାଗା ଫାଇନାଲି କୁହନ୍ତୁ ଆମକୁ।
ଏଇଠି ଲେଖା ହେଇଛି
ଆଉ କେଉଁମାନେ ଯଦି ଦେଖୁଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ, ଠିକ୍ ଅଛି। ଆଉ ଭାଇ, ଲିଟରାଲି ଭୋଗରାଇ ରାସ୍ତା ବହୁତ ଖତରନାକ ଅଛି। ଆଉ ଆଜିର ରାଇଡ୍ ବି ପୁରା ମଜା ଯାଉଛି। ଆଉ ଆମ ରାଇଡର ଭାଇମାନେ ସବୁ ଚାଲୁଛନ୍ତି ବା ରହିଯାଉଛୁ କେନେ। ତ ଗାଇଜ୍, ଦେଖିବେ ରାସ୍ତାରେ ଏମିତି ସବୁ ପଡ଼ିଛି। ତ ଆପଣମାନେ କୁହନ୍ତୁ ଏଗୁଡ଼ା କ'ଣ ପାଇଁ ପକାଯାଇଛି, ଆଉ କମେଣ୍ଟ କରନ୍ତୁ ଏଗୁଡ଼ା ସବୁ କ'ଣ ଆଉ କ'ଣ ପାଇଁ ପକାଯାଇଛି, କମେଣ୍ଟ କରନ୍ତୁ।
ଦୋକାନ
ଦୋକାନ ଆଗରେ ଠିଆ କରନି, ସେପଟେ ଠିଆ କର, ଦୋକାନ ଅଛି ନା। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ବର୍ଡ଼ରରେ। ଗୋଟେ ଏକ୍ସପ୍ଲୋର କରିବି ଯେଉଁଟାକି ଉଦୟପୁର ସି ବିଚ୍। ଆଉ ଚାଲନ୍ତୁ ଉଦୟପୁର ସି ବିଚ୍ର ମଜା ନେବା। ଆଉ ଆମ ରାଇଡର ଭାଇମାନେ ସବୁ ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ତ ଫାଇନାଲ ଦେଖନ୍ତୁ ଉଦୟପୁର ବେଳାଭୂମି ରାସ୍ତା। ଏ ଚାଲ। ସୋ ଗାଇଜ୍, ଦେଖିପାରୁଥିବେ ଏଇଟା ହେଉଛି ଯେଉଁ ବର୍ଡ଼ର ବେଙ୍ଗଲ, ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡ଼ର ଦେଖିପାରୁଥିବେ। ଆଉ ଚାଲନ୍ତୁ ଉଦୟପୁର ସି ବିଚ୍ ଆଜି ଏକ୍ସପ୍ଲୋର କରିବା। ସୋ ଗାଇଜ୍, ଯେଉଁମାନେ ବି ଆଗରୁ ଉଦୟପୁର ଆସିଛନ୍ତି ତ ସେମାନେ ପ୍ଲିଜ୍ ନିହାତି କମେଣ୍ଟ କରନ୍ତୁ। ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ତ ଜାଣିଛନ୍ତି ବାଲେଶ୍ୱରିଆ ସିନୁ, ତ ସବସ୍କ୍ରାଇବ୍ କରନ୍ତୁ।
ଏଇଠି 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 ରଖା, ଏଇଠି ରଖା, ଭିଡ଼ିଓ ଡିଲିଟ୍ କରିବା ପାଇଁ ପୁରା ଷ୍ଟୋରେଜ ଫୁଲ ହେଇଛି ଏଇଠି ଏଇଠି।
ଆଉ ଦୀଘାକୁ ଯିବା ପାଇଁ ଏଇ ରୁଟ୍ଟା ଅଛି। ଆଉ ଏପଟେ ଯେଉଁ ଆମେ ଆସିଲୁ, ଠିକ୍ ଅଛି, ଏପଟେ ଯେଉଁ ଆମେ ଆସିଲୁ ସେଇ ରାସ୍ତା।
ମେମୋରି ସ୍ପେସ୍ ଆଉଟ୍ ହେଇଗଲା, କଣ୍ଟିନ୍ୟୁ ସେଟଅପ୍ କରିବା। ଆଉ
ଆଉ ଭାଇ, ଆଜି ଉଦୟପୁରର ଲୁକ୍ଟା କେମିତିକା ହେବ ଆଶା କରୁଛନ୍ତି?
ଆଜି ପୁରା ମାର୍କେଟ ଘାଣ୍ଟି ଆମେ ଉଦୟପୁରରେ ଆଜି ନାଇଟରେ ରହିବା।
ମାର୍କେଟ ଘାଣ୍ଟିବେ ଭାଇ। ଆଉ ଜଗନ ଭାଇ, ଏତେ ଖରାରେ କେତେ ମଜା ଆସୁଛି ଆପଣଙ୍କୁ?
ଏତେ ମଜା ଆସୁଛି ଯାହାକି ଖୁସିରେ ପୁରା ନାଲ ହେଇଯାଇଛି ମୁଁ।
ଭାଇ, ସବୁ ଏ ଭାଇଟା ମନ ଦୁଃଖ କରୁଛନ୍ତି।
ITZ Kamalakanta.
ବାସ୍, ITZ Kamalakanta और କିସ ସେଟା ତାଙ୍କ ନାଁ କିସ?
ଭାଇରାଲ କଣ୍ଟା।
ନା, କଣ୍ଟା, ଯିଏକି ୟୁଟ୍ୟୁବରେ ଭାଇରାଲ ଅଛନ୍ତି କଣ୍ଟା। ସୋ ଗାଇଜ୍, ଫାଇନାଲ୍ ଦେଖିପାରୁଥିବେ କେତେ ଖତରନାକ ଜାଗା ଅଛି। ଆଉ ତାଲସାରୀ ସି ବିଚ୍ରୁ ଆମେ ଏବେ ଯାଉଛୁ ଦୀଘା ସି ବିଚ୍କୁ। ଆଉ ଏଠିକାର ଦେଖିପାରୁଥିବେ ମାହୋଲଟା। ତ ଗାଇଜ୍, ଫାଇନାଲି ସମର ସିଜନରେ ଆପଣ ଆସିବେ ଆଉ ବିଚ୍ ସାରା ବୁଲିବେ, ମାନେ ମଜା ଆସିବ। ଆଉ ଲିଟରାଲି ଖତରନାକ ଜାଗା ଅଛି, ଦେଖିପାରୁଥିବେ ସମର ସିଜନରେ ସମୁଦ୍ର ସି ବିଚ୍ ପାଖରେ ଏମିତି ସବୁ ଗାଁ ଜଙ୍ଗଲ ଦେଖିପାରୁଥିବେ। ସୋ ଆମର ଏପଟେ ରହିଗଲା ଯେଉଁଟାକି ଢେଉ ସାଗର ରହିଗଲା ଏପଟେ। ଉଠିଛି ଦେଇ। ଇରେ ଦାଦା। ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଆମେ ଆସି ଏବେ ପହଞ୍ଚି ଯାଇଛୁ ଯେଉଁଟାକି ଦୀଘା ସି ବିଚ୍। ଆଉ ଏମିତି କିଛି ଜଙ୍ଗଲ ଅଛି। ଆଉ ଏଠି ଆଜି ଆମେ ନାଇଟ୍ କ୍ୟାମ୍ପିଂ କରିବୁ ଆଉ ନାଇଟ୍ କ୍ୟାମ୍ପିଂର ମଜା ନେବୁ ଆଜି। ଆଜି ଦେଖୁ ରାଇଡ୍ ଗ୍ରୁପ୍ ଅଛନ୍ତି ଆଉ ଆଜିର କ୍ୟାମ୍ପିଂ କେମିତି ହେଉଛି। ଆଉ ଚାଲନ୍ତୁ କ୍ୟାମ୍ପିଂର ମଜା ନେବା। ତ ଦେଖିପାରୁଥିବେ ଗାଡ଼ି ଏପଟେ ଆମେ ଲାଇନ୍ ଅପ୍ କରିଦେଇଛୁ। ବାସ୍, ଡୋର୍ ନାହିଁ, ଦେଖିଥିବେ, ଫୁଲ୍ ଏନ୍ଜୟ।
Night camping.
ତ ଗାଇସ୍, ଚାଲନ୍ତୁ ଆଜିର କ୍ୟାମ୍ପିଂକୁ ଖତରନାକ ବନେଇବା। ଆଉ ବାସ୍ ରାତିରେ ଏଇ ଜଙ୍ଗଲରେ ଆମେ ଷ୍ଟେ କରିବୁ ଆଜି। ଏଠି ଲାଇନ୍ ଅପ୍ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଆମ ଟେଣ୍ଟ ଏବେ ରେଡି ହେଇଯାଇଛି। ଚାଲନ୍ତୁ ଟେଣ୍ଟ ଭିତରକୁ ଯିବା ଆଉ କ୍ୟାମ୍ପିଂର ମଜା ନେବା, ସେଇଟା ପୁଣି ଦୀଘା ସି ବିଚ୍ରେ। ଦୀଘା ସି ବିଚ୍ରେ କ୍ୟାମ୍ପିଂର ମଜା ନେବା ଆଜି। ଦେଖନ୍ତୁ ଆମ ଟେଣ୍ଟ ଏପଟେ ରେଡି ହେଇଯାଇଛି ଆଉ ଆମ ରାଇଡର ଭାଇମାନେ ସବୁ ଏପଟେ ଅଛନ୍ତି। ଆଉ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତିକା ଭାଇ ଭ୍ୟୁ ଦେଖନ୍ତୁ, ନ୍ୟାଚୁରାଲ ଭ୍ୟୁ, ପୁରା ନ୍ୟାଚୁରାଲ ଭ୍ୟୁ ୟାର।
ନିଅନ୍ତୁ।
ଖାଇନଥିବେ।
ଲେଗ ପିସ୍ ନୁହେଁ।
ନା, ଭାଇ, ନା, ମୁଁ ଖାଇନି।
ଏଇଟା ହଉଛି ଲେଗ ପିସ୍।
ନିଅ ଟିକେ, ଭଲ।
ଆଉ